ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ କରଚୁଲି ପଞ୍ଚାୟତର କିରିଆମ୍ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନୂଆପଲ୍ଲୀ ଗ୍ରାମରେ ନୂତନ ପୋଖରୀ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। କିନ୍ତୁ ପୋଖରୀ ନିର୍ମାଣ ବେଳେ ଏଠି ଜବ୍ କାର୍ଡଧାରୀଙ୍କ ଦେଖା ନାହିଁ। ଖାଲି ସେତିକି ନୁହେଁ, କାଳେ କିଏ ଜାଣିଦେବ ବୋଲି ଲୁକାୟିତ ଭାବେ ବିନା ଫଳକରେ ଚାଲିଛି ପୋଖରୀ କାର୍ଯ୍ୟ। ଖଟିଖିଆ ମଜୁରିଆଙ୍କୁ ନିଯୁକ୍ତି ନ ଦେଇ ମେସିନ୍ ସାହାଯ୍ୟରେ ପୋଖରୀ ନିର୍ମାଣ କାର୍ଯ୍ୟ ହେଉଥିବାରୁ ଏହା ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ଏଥିପ୍ରତି ଉଚ୍ଚ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ ହେବା ଦରକାର ରହିଛି ବୋଲି ସାଧାରଣରେ ଦାବି ରହିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।